ଯେବେ ଯାଇ ଏ ସଂସାର ରହିବ, ଏ ସଂସାରରେ ୟାଙ୍କ ନାମ ରହିବ। ଯେଉଁ ପବିତ୍ର ଅକ୍ଷର ୟାଙ୍କ ଜାତକରୁ ବାହାରିକି ଆସୁଛି, ତାହା ହେଉଛି ର।
ର।
କୁହନ୍ତୁ ଗୁରୁଦେବ, କଣ ହେବ ମୋ ପୁତ୍ରର ନାମ?
ମହାରାଜ, ମୁଁ ଚାହୁଁଛି କି ଆପଣଙ୍କ ଜ୍ୟେଷ୍ଠ ପୁତ୍ରଙ୍କ ନାମ ଆପଣ ଆଉ ମାତା ମିଶିକି ପ୍ରସ୍ତାବିତ କରନ୍ତୁ।
ମୋର ପୁତ୍ର ରାଜାମାନଙ୍କ ମଧ୍ୟରେ ଇନ୍ଦ୍ର ହେବେ, ଅର୍ଥାତ୍ ୟାଙ୍କ ନାମ ହେବ ରାଜେନ୍ଦ୍ର।
ରାଜେନ୍ଦ୍ର ଉପଯୁକ୍ତ, ଅତି ସୁନ୍ଦର।
ଆମ ପୁତ୍ରର ନେତ୍ର ଏତେ ଆକର୍ଷିତ ଯେ ମୋ ମତରେ ୟାଙ୍କର ନାମ ରାଜୀବ ଲୋଚନ ହେବା ଉଚିତ।
ଉପଯୁକ୍ତ, ଦିଟା ଯାକ ନାମ ଉପଯୁକ୍ତ, ସୁନ୍ଦର ବି। ମାତା ନିଜ ପୁତ୍ରକୁ ରାଜୀବ ଲୋଚନ କହିକି ଡାକିବେ, ଆଉ ପିତା ତାଙ୍କୁ ଗର୍ବରେ ରାଜେନ୍ଦ୍ର କହି ସମ୍ବୋଧିତ କରିବେ।
ଇଏ କଣ ହଉଛି ବାବୁ? ଏମାନଙ୍କୁ ଏମିତି ସେମିତି ନାମ କେମିତି ଭଲ ଲାଗୁଛି? ରୁହନ୍ତୁ ଋଷିବର। ନିଃସନ୍ଦେହ ଦୁଇଟି ଯାକ ନାମ ସୁନ୍ଦର। ବରଂ ଆପଣ ୟାଙ୍କୁ କିଛି ବି ଡାକନ୍ତୁ, ହେଲେ ସଂସାର ୟାଙ୍କୁ ଅନ୍ୟ ଏକ ନାମରେ ଜାଣିବ।
ମୋ ପୁତ୍ରଙ୍କର ଜନ୍ମରେ ତମର ମହତ୍ୱପୂର୍ଣ୍ଣ ଯୋଗଦାନ ଅଛି ହନୁମାନ, ଅତଏବ ୟାଙ୍କର ନାମକରଣର ତମର ବି ଅଧିକାର ଅଛି। ତେବେ ପୁତ୍ର ମାରୁତି, ତମେ ହିଁ କୁହ, କଣ ହବ ମୋ ପୁତ୍ରର ନାମ?
ଯଦି ଏଇ ସଂସାରରେ ଭକ୍ତି ଆଉ ସତ୍ୟର କିଛି ମୂଲ୍ୟ ଅଛି, ତେବେ ମୋ ପବିତ୍ରତା ହିଁ ମୋତେ ରକ୍ଷା କରିବ। ହେ ଅଗ୍ନିଦେବ, ମୁଁ ଆପଣଙ୍କୁ ଆବାହନ କରୁଛି, କୃପା କରି ମୋର ମର୍ଯ୍ୟାଦା ରକ୍ଷା କରନ୍ତୁ, ଯେମିତି ମୁଁ ଏଇ ପାପୀ ରାବଣର ସର୍ବନାଶ କରିପାରିବି। ହେ ଅଗ୍ନିଦେବ, ପ୍ରକଟ ହୁଅନ୍ତୁ। ଓମ୍ ବିଷ୍ଣବେ ନମଃ, ଓମ୍ ବିଷ୍ଣବେ ନମଃ, ଓମ୍ ବିଷ୍ଣବେ ନମଃ। ଓମ୍ ବିଷ୍ଣବେ ନମଃ, ଓମ୍ ବିଷ୍ଣବେ ନମଃ। ରେ ଅଧର୍ମୀ ରାବଣ, ମୁଁ ଋଷି କୁଶଧ୍ୱଜଙ୍କ ପୁତ୍ରୀ ବେଦବତୀ ତତେ ଅଭିଶାପ ଦଉଛି ଯେ ତତେ ଯିଏ ସଂହାର କରିବ ଏଇ ସଂସାରରେ ଜନ୍ମ ନେଇ ସାରିଛି, ଆଉ ମୁଁ ତାଙ୍କର ସଙ୍ଗିନୀ ସାଜି ପର ଜନ୍ମରେ ତୋ ଅନ୍ତର କାରଣ ହେବି। ହେ ପବିତ୍ର ଅଗ୍ନି, ମତେ ସ୍ୱୀକାର କରନ୍ତୁ।
ବୀର ହନୁମାନ ଜୟ ଶ୍ରୀରାମ, ବୀର ହନୁମାନ ଜୟ ଶ୍ରୀରାମ।
କେବଳ ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।